ବର୍ତ୍ତମାନ ମୋର ଆଲୋଚନାର ପ୍ରସଙ୍ଗ କୋରାନରେ ସନ୍ଦେହର ଅବସ୍ଥିତିକୁ ନେଇ। ସେଥିପାଇଁ ଏକ ଲିଖିତ ଆଲୋଚନା ମୁଁ କରୁଅଛି, ଯାହାର ନାମକରଣ ବା ଶୀର୍ଷକ ରଖିଛି କୋରାନରେ ସନ୍ଦେହର ଅବସ୍ଥିତି। ଏକଥା ସଂସାରର ସବୁ ମଣିଷ ସହଜରେ ଜାଣନ୍ତି କି ଦିବ୍ୟ ପବିତ୍ର କୋରାନ ହେଉଛି ଶାନ୍ତିମୟ ଓ ସମର୍ପିତର ଏକେଶ୍ୱରବାଦର ସବୁଦିନିଆ ରହିବାର ସନାତନ ଧର୍ମ ଇସଲାମର ଧର୍ମଗ୍ରନ୍ଥ। ଦିବ୍ୟ ଏଥିପାଇଁ କୋରାନ ମନୁଷ୍ୟ ରଚନାକୃତ ପୁସ୍ତକ କଦାପି ନୁହେଁ। ଏହା ଖୋଦ୍ ବା ଆପଣାଜାତ ଖୋଦା ବା ଆଲ୍ଲାହଙ୍କ ପ୍ରଣୀତ, ପ୍ରବର୍ତ୍ତିତ ବା ତାଙ୍କରି ଦ୍ୱାରା ରଚିତ ତଥା ପ୍ରେରିତ ଗ୍ରନ୍ଥ। ପବିତ୍ର ଏଥିପାଇଁ କୋରାନ ଆଲ୍ଲାହଙ୍କ ବାଣୀ ବା କଥା ବା କଲାମମାନଙ୍କର ସମଷ୍ଟି ଥିବାରୁ, ପୁଣି ଆକାଶରୁ ପୃଥିବୀକୁ ଅବତରିତ ହୋଇଅଛି ବା ଓହ୍ଲାଯାଇଅଛି। ଦେବଦୂତ ବା ଫରିସ୍ତା ଜିବ୍ରାଇଲ ଏଞ୍ଜେଲ ଆଲ୍ଲାହଙ୍କ ହୁକୁମ ବା ଆଦେଶରେ କୋରାନର କଥାମାନଙ୍କୁ ଆଣି ମହାପୁରୁଷ ମହମ୍ମଦ ମକ୍କା ସହର ନିକଟବର୍ତ୍ତୀ ଥିବା ହୀରା ନାମକ ପାହାଡ଼ର ଗୁମ୍ଫାରେ ବସି ଆଲ୍ଲାହଙ୍କ ଇବାଦତ ବା ଆରାଧନାରେ ମଗ୍ନ ଥିବାବେଳେ ରାତିର ନିରୋଳା ପ୍ରହରରେ ଫରିସ୍ତା ଆସି ତାଙ୍କୁ କହିଲେ, ଆଲ୍ଲାହଙ୍କ ନାମ ନେଇ ପଢ଼। ରମଜାନ ମାସରେ କୋରାନର ପ୍ରଥମ ପାଠ ଅଲକର କିଛି ଅଂଶ ଅବତରିତ ହୋଇ ବିଗତ 23 ବର୍ଷର ବ୍ୟବଧାନରେ ଲୋକଙ୍କର ଦରକାର ମୁତାବକ ଧୀରେ ଧୀରେ ଅଳ୍ପ ଅଳ୍ପ କରି ମକ୍କା ଏବଂ ମଦିନା ସହରରେ ଏହାର ଆସିବା ଏବଂ ସରିବା ହୋଇଥିଲା। କୋରାନରେ 114ଟି ପାଠ ଏବଂ ସମଗ୍ର କୋରାନ 30 ଭାଗରେ ବିଭକ୍ତିତ ହୋଇଅଛି। କୋରିକି ସଫା କରିଦେବାର ମାନେ କୋରାନ। ଜୀବନ ତଥା ଧର୍ମ ସମ୍ପର୍କରେ ମଣିଷର ମନରେ ଯାହା କିଛି ଆବର୍ଜନା ବା ମଇଳାପଣ ଅଛି, ସେ ସବୁକୁ ନଡ଼ିଆର କୋରଣୀ ଭଳି କୋରି ମନ ବା ଆତ୍ମାକୁ ନିର୍ମଳ ବା ସଫା କରିଦେବାର ଅର୍ଥ କୋରାନ। କୋରାନ ପଢ଼ିଲେ ମଣିଷର ମନ ପବିତ୍ର ହୋଇଯିବା ସହିତ ଈଶ୍ୱରୀୟ ପ୍ରବର୍ତ୍ତିତ ଧର୍ମର ସତ୍ୟତା ଏବଂ ତାହାର ପ୍ରକୃତ ଗ୍ରହଣୀୟତା ସହଜରେ ଜଣାଯାଇପାରିବ। ଅବିଶ୍ୱାସୀ ଓ ସମକକ୍ଷକାରୀ ମନୁଷ୍ୟ କିନ୍ତୁ କୋରାନର କଥାକୁ ମାନିବ ନାହିଁ ବୋଲି ଖୋଦା ଖୋଲାଖୋଲି କହିଦେଇଅଛନ୍ତି। କୋରାନର ଜଗତରେ ଉପସ୍ଥିତି ଏକାନ୍ତରେ ଆଶ୍ଚର୍ଯ୍ୟଜନକ। ଆଲ୍ଲାହଙ୍କର ଚାରୋଟି ଆକାଶୀ ବହି ବା ଆସମାନି ସହିଫା ବା କିତାବ ମଧ୍ୟରୁ କୋରାନ ହେଉଛି ଅନ୍ତିମ ପ୍ରେରିତ ଗ୍ରନ୍ଥ। କୋରାନ ପରେ ଆଲ୍ଲାହ ଆଉ କୌଣସି ଦିବ୍ୟ ପୁସ୍ତକ ପଠାଇବେ ନାହିଁ ବୋଲି ସେହି କୋରାନରେ କହିଦେଇଛନ୍ତି। କୋରାନର ଭାଷା ଆରବୀ ହେବାର ଉଦ୍ଦେଶ୍ୟ ହେଲା ମହମ୍ମଦ ଆରବର ଅଧିବାସୀ ଥିଲେ। ଆଲ୍ଲାହ କହିଛନ୍ତି, ମୁଁ ସଂସାରର ଯେଉଁ ଯେଉଁ ଜାଗାକୁ ମୋର ବାର୍ତ୍ତା ବା ସନ୍ଦେଶ ବା ପୈଗାମ ପଠାଇଅଛି, ମୋର ନିର୍ବାଚିତ ପୈଗମ୍ବର ବା ବାର୍ତ୍ତାଧରମାନଙ୍କ ଜରିଆରେ ସେହିସବୁ ପୈଗମ୍ବର ଯେଉଁ ଭାଷାଭାଷୀ ଅଞ୍ଚଳର ଥିଲେ, ମୋର ଖବର ସେହିସବୁ ଭାଷାରେ ହୋଇଥିଲା। ମଣିଷ ପ୍ରଥମେ ମୋତେ ଭାଷା ଦ୍ୱାରା ବୁଝୁ, ତାପରେ ଯାଇ ମାନିବା ନ ମାନିବାର ପ୍ରସଙ୍ଗ ବିଚାର୍ଯ୍ୟ ହେବ। ପୈଗମ୍ବର ଆଲ୍ଲାହଙ୍କ ପ୍ରବର୍ତ୍ତିତ ଏକେଶ୍ୱରବାଦର ସବୁଦିନିଆ ରହିବାର ସନାତନ ଧର୍ମ ଏବଂ ଆଲ୍ଲାହ ବା ଖୋଦା ହିଁ ମଣିଷର ଜଣେ ବା ଏକମାତ୍ର ପୂଜାଯୋଗ୍ୟ ଉପାସ୍ୟ ବା ମାବୁଦ ପ୍ରଭୁ, ଅନ୍ୟ କେହି ନୁହନ୍ତି। ତାଙ୍କୁ ମନରେ ମାନିବ, କାମରେ ପାଳିବ, ତେବେ ଯାଇ ମଲାପରେ ସ୍ୱର୍ଗସୁଖ ପାଇବ, ସ୍ୱର୍ଗର ମାଲିକ ହେବ, ସବୁଦିନିଆର ଶାଶ୍ୱତ ଅନନ୍ତ ଜୀବନର ସ୍ୱାଦ ସ୍ୱର୍ଗରେ ରହି ଉପଭୋଗ କରୁଥିବ। ଏହି ଖୁସିର ବାର୍ତ୍ତା ସହିତ ଆଲ୍ଲାହଙ୍କୁ ଅବିଶ୍ୱାସ କଲେ କିମ୍ବା ଆଲ୍ଲାହଙ୍କୁ ଅନ୍ୟ ସହିତ ତୁଳନା ବା ସମାନ ମନେକରି ନିଜ ମନଗଢ଼ା ହାତ ତିଆରି ଉପାସ୍ୟମାନଙ୍କୁ ପ୍ରଭୁ ମନେକରି ଶିର୍କ ବା ସମକକ୍ଷ ସମାନ କରାଇ ପୂଜିଲେ ମଲାପରେ ପୁନର୍ଜୀବିତ ହୋଇ ଚିର ନର୍କଗାମୀ ବା ସବୁଦିନିଆର ନର୍କଦଣ୍ଡରେ ନର୍କରେ ଥାଇ ଭୋଗୁଥିବାର ଭୟର ପ୍ରସ୍ତାବ ଦେବେ। ହେଲେ ଲୋକଙ୍କୁ ବାଧ୍ୟ କରି ଶାନ୍ତିମୟତାର ଧର୍ମ ସମର୍ପିତର ଦୀନ ଇସଲାମରେ ଗୃହୀତ କରାଇ ନାହିଁ। ଯେହେତୁ ଧର୍ମ ଗ୍ରହଣ ମନର ଇଚ୍ଛାଧୀନ ବ୍ୟାପାରର କଥା, ବାଧ୍ୟବାଧକତା, ଜୋରଜବରଦସ୍ତିର କଥା ଜମାରୁ ବା ଆଦୌ ନୁହେଁ। ଏତିକି ହିଁ ପୈଗାମଧାରୀ ବାର୍ତ୍ତାଧର ପୈଗମ୍ବର ବା ପୁସ୍ତକ ବା ରେସାଲତ ବା ରିସାଲତଧାରୀ ରସୁଲଙ୍କର ଏବଂ ଅଜଣା ବା ଗଏବ କଥା ଜଣାଣକାରୀ ନବୀଙ୍କର କାମ। ଲୋକଙ୍କଠାରେ ତାଙ୍କର ଅନ୍ୟ କିଛି କାମ ନାହିଁ। ପୈଗମ୍ବରମାନେ ମଣିଷର ମାଲିକ, ହାକିମ ନୁହନ୍ତି, ମାତ୍ର ଭଲ କଥାର ପ୍ରସ୍ତାବଦାତା, ମନ୍ଦ କଥାର ଭୟର ପ୍ରଦାନକର୍ତ୍ତା। ସେହି ଭୟଟି ନର୍କର ଶାସ୍ତି। ଆଲ୍ଲାହ ହେଉଛନ୍ତି ଅନାଦି, ଅନନ୍ତ, ଅକ୍ଷୟ, ଅମର, ଅନ୍ତର୍ଯ୍ୟାମୀ, ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବ ଉପସ୍ଥିତବାନ, ସର୍ବବ୍ୟାପୀ ଇତ୍ୟାଦି। କୋରାନରେ ଆଲ୍ଲାହ ନିଜକୁ ଆଲୋକମୟ ସତ୍ତା ବୋଲି କହିଛନ୍ତି। କୋରାନ 18 ଭାଗ, ଯାହାକି ଆକାଶଠାରୁ ନେଇ ପୃଥିବୀ ପରିବ୍ୟାପ୍ତ। ସେ ହିଁ ପ୍ରଥମ, ସେ ହିଁ ଶେଷ, ସେ ହିଁ ପ୍ରକାଶ୍ୟ, ସେ ହିଁ ଗୁପ୍ତ, ତେଣୁକରି ରହସ୍ୟମୟ। ଆଲ୍ଲାହ କୋରାନରେ କହିଛନ୍ତି, ହେ ମଣିଷ, ତୁମର ଏ ଧର୍ମ ଏକ ବା ଗୋଟିଏ, ଆଉ ମୁଁ ହିଁ ଜଣେ ଉପାସନାର ଯୋଗ୍ୟ ଉପାସ୍ୟ, ମୋ ଛଡ଼ା ଅନ୍ୟ କେହି ପ୍ରଭୁ ନାହିଁ। ପୁଣି ତୁ କୁଆଡ଼େ ଓଲଟି ଯାଉଛୁ? କ'ଣ ଅଲଗା ଅଲଗା ପ୍ରଭୁ ଭଲ, ନା ଜଣେ ଆଲ୍ଲାହ ସବୁରି ଉପରେ ବିଜୟୀ ଖୋଦା ଭଲ? ମୋର ଆଲ୍ଲାହର ସହିତ ସମାନ କରାଇ ଆଉ ଦ୍ୱିତୀୟ ଖୋଦା ଉପାସ୍ୟ ପୂଜେନା କି ତୁ ନର୍କରେ ଫୋପଡ଼ାଯିବୁ। ଆଲ୍ଲାହ କହିଛନ୍ତି, ମଣିଷକୁ ଭଲ କଥା କୁହ, ମନ୍ଦ କଥାରୁ ଅଟକାଅ। ମାନିବେ ସେହିମାନେ ଯେଉଁମାନେ ବୁଦ୍ଧିମାନ ଏବଂ ଚିନ୍ତାଶୀଳ। ଗ୍ରୀଷ୍ମ ଋତୁରେ ଫଟା ଟାଙ୍ଗରା ଅନାବାଦୀ ବଞ୍ଜର ଭୂମି ଯେମିତି ବର୍ଷା ପଡ଼ିଲେ ଦୁବ ଘାସ କଅଁଳାଇ ଶ୍ୟାମ ସବୁଜିମାରେ ଭରିଉଠେ, ଠିକ୍ ସେମିତି ମୋର ଆଲ୍ଲାହର ଗୋଟିଏ ଡାକ ହୋଇଯା ହୁଅ କୁନ୍ ଫୟକୁନରେ ହେ ମଣିଷ, ତୁମେ ପୁଣି ଥରେ ଶରୀର ମନରେ ଜୀବନ ପାଇ ଠିଆ ହୋଇଯିବ। ଏହା ଆଲ୍ଲାହର ସତ୍ୟ ବଚନ ଓ ସଂକଳ୍ପ। ଆଲ୍ଲାହ ୱାଦା ଖିଲାପକାରୀ କଦାପି ନୁହେଁ। ମଣିଷ ମୋତେ ଚିଡ଼ିଲେ ବା ଘୃଣା କଲେ ବି ମୋର କୌଣସି କ୍ଷତି କରିପାରିବ ନାହିଁ, ଓଲଟି ମୋ ଦ୍ୱାରା କ୍ଷତିରେ ପଡ଼ିବ। କାରଣ ମୁଁ ଆଲ୍ଲାହ ପ୍ରତିଶୋଧକାମୀ, ଯେସାକୁ ତେସାରେ ବିଶ୍ୱାସୀ। ଅବିଶ୍ୱାସୀ ପାଇଁ ନର୍କ ହିଁ ବନ୍ଦିଶାଳା। ପାଠ ବନି ଇସ୍ରାଇଲ। ମୃତ୍ୟୁ କର୍ମ ଦୃଷ୍ଟିରୁ ଭଲ ମଣିଷ କିଏର ଯାଞ୍ଚ। ମଣିଷର ସମଗ୍ର ଜୀବନ ମୋର ଆଲ୍ଲାହର ଦ୍ୱାରା ଏକ ପରୀକ୍ଷା। ମଣିଷ କ'ଣ ଏତିକି ଟିକିଏ କଥାରେ ଛାଡ଼ି ଦିଆଯିବ କି? ସେ କହିବ, ହେ ଆଲ୍ଲାହ, ମୁଁ ତୋ ଉପରେ ବିଶ୍ୱାସ ଆଣିଲି, ଆଉ ତା'ର ବିଶ୍ୱାସର ପରୀକ୍ଷା ହେବ ନାହିଁ? ସେ କେତେଦୂର ମୋ ପ୍ରତି ବିଶ୍ୱସ୍ତ ଅଛି? ମୁଁ ଆଲ୍ଲାହ ମଣିଷ ଜାତିର ପ୍ରଥମ ସ୍ଥିତିକୁ ଦୁନିଆରେ ରଖିବି ବୋଲି ତା'ର ମାଟିର ମୂର୍ତ୍ତି ବନାଇ ତାକୁ ଆଦମ ନାମ ଦେଇ ତାକୁ ଜୀବନ୍ୟାସ ଦେଇ ସମସ୍ତ ଦେବଦୂତ ଫରିସ୍ତାଙ୍କୁ ଆଦେଶ ଦେଇଥିଲି, ମଣିଷକୁ ସମ୍ମାନ ପ୍ରଦର୍ଶନର ମୁଣ୍ଡିଆ ସଜଦା କର ବୋଲି। କ'ଣ ମଣିଷ ମାଟିର ମୂର୍ତ୍ତି ତିଆରି କରି ସେହିସବୁ ନାରୀ ଓ ପୁରୁଷ ମନଗଢ଼ା ପ୍ରତିମାକୁ ପ୍ରଭୁ ଉପାସ୍ୟ ଜ୍ଞାନ କରି ପୂଜାରୀତିରେ ମୁଣ୍ଡିଆ ମାରିବ ମୋତେ ଛାଡ଼ି? ମଣିଷର ଏଭଳି ସମକକ୍ଷକାରୀ ଶିର୍କ ପ୍ରଥାକୁ, ଯାହାକି ମଣିଷର ବଂଶ ପ୍ରଥାକ୍ରମେ ଅବିଶ୍ୱାସୀ କାଫେର ମଣିଷଠାରେ ଚଳିଆସିଛି, କେତେ ଦୁର୍ବଳ ସେମାନେ ଓ ସେମାନଙ୍କୁ ପୂଜାକାରୀ ଲୋକମାନେ। ଆଗାମୀକାଲି ବିଚାର ଦିନ ମଣିଷର ଏକବାରେ ଉଠି ଠିଆ ହେବାର କୟାମତରେ ସେହିସବୁ ମୂର୍ତ୍ତିମାନଙ୍କୁ ଜୀବନ ଦେଇ ପୂଜାକାରୀ ମଣିଷର ବିରୁଦ୍ଧାଚରଣ କରାଇବି। ମୁଁ ସେସବୁକୁ ଗଣି ରଖିଛି। ମୁଁ ଆଲ୍ଲାହ କୁଆଡ଼େ ହଜିଯାଇ ନାହିଁ। ଅଦୃଶ୍ୟରେ ଥାଇ ମଣିଷର ବିଭ୍ରାନ୍ତିକର କାର୍ଯ୍ୟକଳାପକୁ ଦେଖୁଛି। ମଣିଷ ମରି ମୋ ପାଖକୁ ଚାଲିଆସିଲେ ସେସବୁର ଫଳାଫଳ ମଣିଷକୁ ବତାଇଦେବି। ନଶ୍ୱର ଜଗତ ଠକ, ଖେଳକୁଦର ସାମଗ୍ରୀ। ସେ ମଣିଷକୁ ଠକାମିରେ ପକାଇଦେବ। ସୁତରାଂ ମଣିଷ, ମୋ କଥା ମାନ, ଅନ୍ଧ, ମୂକ, ବଧିର ହୋଇ ଯାଆନା। ମୋର ସ୍ମରଣରେ ମଣିଷ ଆତ୍ମାର ଶାନ୍ତି ଅଛି। ମୋ ଛଡ଼ା ମଣିଷର ଅନ୍ୟ କେହି ସାଥୀ ଓ ସହାୟକ ନାହିଁ। ହେ ମଣିଷ, ତୁ ଯଦି ମୋତେ ପୂଜୁନାହୁଁ, ତେବେ ମୋ ପାଖରେ ତୋର କୌଣସି ସମ୍ମାନ ନାହିଁ। କୋରାନର କଥା ଏଭଳି ଅସରନ୍ତି, କେତେ ଆଉ କୁହାଯିବ। ଏବେ ମୂଳ ପ୍ରସଙ୍ଗକୁ ଆସିବା। କନଫ୍ୟୁଜନ ବା ଦ୍ୱନ୍ଦ୍ୱ ବା ଦୁଇ ପ୍ରକାର କଥାରେ ସନ୍ଦେହ ମନକୁ ସ୍ୱତଃ ଆସେ। ସିଦ୍ଧାନ୍ତ ତଥା ସତ୍ୟତାରେ।
ସମସ୍ୟା ସଙ୍କଟ ଦେଖାଦେଲେ ସଂଶୟ ଉତ୍ପନ୍ନ ହୋଇଥାଏ। ମଣିଷ ମନକୁ ପରୀକ୍ଷା କରିବା ପାଇଁ, ଆଜମାଇଶରେ ପକାଇବା ନିମିତ୍ତ ଦୈବୀ ଆଲ୍ଲାହ ସଂସାରୀ ମାନବକୁ କୋରାନରେ ସଂଶୟ ସନ୍ଦେହରେ ପକାଇ କଥା କହିଛନ୍ତି କେତେକାଂଶରେ ଏବଂ କିଛି ବ୍ୟକ୍ତିବିଶେଷଙ୍କୁ ନେଇ। ପୟଗମ୍ବର ବା ଅବତାର ପୁରୁଷଗଣ ଯେଉଁଠି ଆଲ୍ଲାହଙ୍କ ଅସ୍ତିତ୍ୱରେ ସନ୍ଦେହରେ ପଡ଼ିଛନ୍ତି, ସେଠି ସାଧାରଣ ମନୁଷ୍ୟ ସହଜରେ ସନ୍ଦେହରେ ପଡ଼ିଯିବ। ଯେମିତି ପୟଗମ୍ବର ପ୍ରଫେଟ ମୋଶା ଏକଦା ଆଲ୍ଲାହଙ୍କୁ କହିଲେ, ହେ ଖୋଦା, ତୁ ନିଜକୁ ମୋତେ ଦେଖା। ଆଲ୍ଲାହ କହିଲେ, ହେ ମୋଶା, ତୁ କଦାପି ମୋତେ ଦେଖିପାରିବୁ ନାହିଁ। ଆଚ୍ଛା, ଯଦି ଦେଖିବାକୁ ମନରେ ଇଚ୍ଛା କରିଛୁ, ତେବେ ସେ ପାହାଡ଼କୁ ଅନା, ମୁଁ ମୋର ଜ୍ୟୋତି ସେଠି ପକାଇବି। ଜ୍ୟୋତି ପଡ଼ିବାରୁ ପାହାଡ଼ ଖଣ୍ଡ ବିଖଣ୍ଡିତ ହୋଇଗଲା। ମୋଶା ବେହୋସ ବା ଅଚେତ ହୋଇଗଲେ। ଚେତା ପାଇ କହିଲେ, ହେ ଖୋଦା, ମୁଁ ତୋତେ ଦେଖିନେଲି। କୋରାନ ନବମ ଭାଗ ଦ୍ରଷ୍ଟବ୍ୟ। ସେଇ ମୋଶା ଖିଜ୍ର ନାମକ ଜଣେ ସନ୍ଥ ସାଧୁପୁରୁଷର ସାଙ୍ଗରେ ଯାଉଥିବା ବେଳେ ବାଟରେ ଜନବସତି ଭିତରେ ଗୋଟିଏ ପାଚେରୀ ଭୂଲୁଣ୍ଠିତ ଅବସ୍ଥାରେ ଥିବାକୁ ସେ ସିଧା କରିଦେଲେ, ଜଣେ ପିଲାକୁ ବଧ କରିଦେଲେ, ଗୋଟିଏ ଡଙ୍ଗାକୁ ସାମାନ୍ୟ ଭାଙ୍ଗିଦେଲେ। ମୋଶା ପୟଗମ୍ବର ଥିଲେ ବି ଖିଜ୍ରଙ୍କ ଏସବୁ କାମରେ ଅଧୈର୍ଯ୍ୟ ହୋଇ ଉତ୍କଣ୍ଠିତ ଆବେଗଭରା ପ୍ରଶ୍ନ ପଚାରି ଉତ୍ତର ପାଇବାକୁ ବ୍ୟାକୁଳ ହୋଇଥିଲେ। ଶେଷରେ ଖିଜ୍ରଙ୍କଠାରୁ ଉତ୍ତର ଜାଣି ଆଶ୍ୱସ୍ତ ହୋଇଥିଲେ। ଏଥିରୁ ଜଣାଯାଇଥାଏ କି ପୟଗମ୍ବରମାନେ ସବୁ ଅଜଣା କଥା ଜାଣୁନଥିଲେ। ଯେତିକି ଖୋଦା ତାଙ୍କୁ ଜ୍ଞାନ ଦେଇ ଜଣାଉଥିଲେ, ସେତିକି ହିଁ କେବଳ ଜାଣୁଥିଲେ। ସେହିଭଳି ପୟଗମ୍ବର ଇବ୍ରାହିମ ଏକଦା ଖୋଦାଙ୍କୁ ପଚାରିଲେ, ହେ ଖୋଦା, ତୁ ମୃତଙ୍କୁ କିଭଳି ଜୀବନ ଦେବୁ, ମୋତେ ଟିକେ ଦେଖା। ଖୋଦା କହିଲେ, ତୋତେ କ'ଣ ମୋ କଥାରେ ବିଶ୍ୱାସ ନାହିଁ? ଇବ୍ରାହିମ କହିଲେ, ବିଶ୍ୱାସ ତ ଅଛି, ନହେଲେ ମୁଁ କାଫିର ବା ଅବିଶ୍ୱାସୀ ହୋଇଯାଇ ନର୍କଗାମୀ ହେବି। ହେଲେ ଆତ୍ମାର ଆଶ୍ୱସ୍ତି ଚାହେଁ। ଖୋଦା କହିଲେ, ଚାରୋଟି ପକ୍ଷୀ ନେଇ ସେମାନଙ୍କୁ ପୋଷା ମନାଇ ହତ୍ୟା କରି ସେମାନଙ୍କ ମାଂସକୁ ଟିକି ଟିକି କରି କାଟି ଚାରୋଟି ପାହାଡ଼ରେ ରଖି ସେମାନଙ୍କ ନାମ ଧରି ଡାକେ। ଇବ୍ରାହିମ ନାମ ଧରି ଡାକିବାରୁ ପକ୍ଷୀମାନେ ପୁଣି ଉଡ଼ି ଚାଲିଆସିଲେ ଇବ୍ରାହିମଙ୍କ ପାଖକୁ। ଉଜେର ନାମକ ସନ୍ଥ ପୁରୁଷ ଗଧ ପିଠିରେ ଖାଦ୍ୟ ନେଇ ବସି ଏକ ଭଙ୍ଗା ଜନବସ୍ତି ବାଟରେ ଯାଉଥିବା ବେଳେ ମନ ଭିତରେ ଭାବିଲେ, ଆଲ୍ଲାହ କେମିତି ଏଇ ଧ୍ୱସ୍ତ ବିଧ୍ୱସ୍ତ ମାନବ ବସତି ଯୁକ୍ତ ସହରକୁ ପୁଣି ବଞ୍ଚାଇବ? ଉଜେରଙ୍କ ମନରେ ଏଇ ଚିନ୍ତା ଅନ୍ତର୍ଯ୍ୟାମୀ ମୌଲା ବା ମାଲିକ ଖୋଦା ଜାଣି ତାଙ୍କୁ ସେଇଠି ସାଙ୍ଗେ ସାଙ୍ଗେ ମୃତ୍ୟୁ ଦେଇ 100 ବର୍ଷ ପରେ ପୁଣି ବଞ୍ଚାଇ ଉଠାଇ ପଚାରିଲେ, କହ, କେତେ ବର୍ଷ ତୁମେ ଏଇଭଳି ସ୍ଥିତିରେ ପଡ଼ିଲ? ଉଜେର ସଠିକ୍ କହି ନ ପାରିବାରୁ ଆଲ୍ଲାହ କହିଲେ, ଏହା ଭିତରେ ଶତାବ୍ଦୀ ବିତିଯାଇଛି। ଏବେ ଦେଖ, ମୁଁ ତୋର ଗଧ, ଖାଦ୍ୟ ସବୁକୁ ପୁଣି ପୁନର୍ଜୀବିତ କରିଦେବାରୁ ଉଜେର କହିଲେ, ମୁଁ ଜାଣେ ଆଲ୍ଲାହ ସବୁକିଛି କରିବାକୁ ସମର୍ଥ। ସେଠୁ ଆଲ୍ଲାହ କହିଲେ, ମୁଁ ତୁମକୁ ଆଗାମୀ ମାନବ ବଂଶଧରଙ୍କ ଜାଣିବା ପାଇଁ ଏକ ନମୁନା କରି ରଖିଦେଉଅଛି। ସେଥିପାଇଁ କୋରାନର ତିନି ଭାଗରେ ଏହାକୁ ଖୋଦା ବକ୍ତବ୍ୟ କରି ରଖିଛନ୍ତି, ତାର ପାଠ ଅଲ୍ ବକରରେ। ସେହିପରି ପୟଗମ୍ବର ଈସା ବା ଖ୍ରୀଷ୍ଟିଆନଙ୍କ ଯୀଶୁଖ୍ରୀଷ୍ଟଙ୍କ ମାତା ମରିୟମ ବା ମଦର ମେରିଙ୍କୁ ଆଲ୍ଲାହ ଦେବଦୂତ ଜିବ୍ରାଇଲ ବା ଗ୍ୟାବ୍ରିଏଲଙ୍କ ମାର୍ଫତରେ କହିଲେ, ମୁଁ ତୁମକୁ ଗୋଟିଏ ବିନା ବାପରେ ପୁଅ ଦେବି, ଯାହାର ନାମ ମସିହା ଈସା ହେବ। ମରିୟମ ଯିଏକି ଇମ୍ରାନଙ୍କ ଝିଅ ଥିଲେ, ସେ କହିଲେ, ମୋର କେମିତି ପୁଅ ହେବ? ମୋତେ ତ କେହି ପୁରୁଷ ଛୁଇଁ ନାହିଁ, ନତୁବା ମୁଁ ଭ୍ରଷ୍ଟ ଚରିତ୍ରର ନୁହେଁ। ଫରିସ୍ତା ଏଞ୍ଜଲ କହିଲେ, ଆଲ୍ଲାହ କହିଛନ୍ତି ମାନେ ହେବ। ଈସା ମସିହ କୁଆଁରୀ ମରିୟମଙ୍କ ଗର୍ଭରୁ ଜନ୍ମିବାରୁ ମରିୟମଙ୍କୁ ଲୋକେ ବେଶ୍ୟା କହିଲେ, ଏଣୁତେଣୁ ଲାଞ୍ଛନା ଦେଲେ। ମରିୟମଙ୍କ କୋଳରେ ଥିବା ଈସା ମସିହା ଶିଶୁ ଥାଇ କହିଲେ, ମୁଁ ଶୈଶବରୁ ଈଶଦୂତ ହୋଇ ଆସିଛି, ମୋତେ ଇଞ୍ଜିଲ ଗ୍ରନ୍ଥ ଦିଆଯାଇଛି, ମାଆର ଆଜ୍ଞାଧୀନ ପୁତ୍ର ହେବି, ମାଆର ସେବକ ସାଜିବି। ତଥାପି କିଛି ଲୋକ ସନ୍ଦେହୀ ଥିଲେ, ଯେହେତୁ ସେମାନେ ଖୋଦାଙ୍କର ସର୍ବଶକ୍ତିମାନତ୍ୱରେ ଆସ୍ଥାବାନ ହୋଇପାରିନଥିଲେ ସେଥିପାଇଁ। ପୁନଶ୍ଚ ଈସାଙ୍କର ଅନୁଗାମୀ ଲୋକେ ମନରେ ସନ୍ଦେହ ରଖି କହିଲେ, ହେ ଈସା, ତୁମେ ଯଦି ସତରେ ଖୋଦାଙ୍କର ପୟଗମ୍ବର ଅଛ, ତେବେ ଆକାଶରୁ ଏକ ଖାଦ୍ୟ ଭର୍ତ୍ତି ଥାଳି ଆଣ ବା ଓହ୍ଲାଅ। ଈସା ଖୋଦାଙ୍କୁ ମାଗୁଣି କରିବାରୁ ଖୋଦା ଆକାଶରୁ ଖାଦ୍ୟ ଭର୍ତ୍ତି ଥାଳି ଅବତରିତ କରାଇଥିଲେ, ଶାସ୍ତିର ଧମକ ବି ଦେଇଥିଲେ। ଯେହେତୁ ଖୋଦାଙ୍କର ଅଲୌକିକତାକୁ, ତାଙ୍କର ମିରାକିଲ୍ ଚମତ୍କାରିତାକୁ ବାରମ୍ବାର ଦେଖିବା ସତ୍ତ୍ୱେ ବି ଲୋକେ ସନ୍ଦେହ ପ୍ରକାଶି କୁହୁକ ବା ମ୍ୟାଜିକ୍ର ଆରୋପ ଦୋଷ ଦେଉଥିଲେ। ଖୋଦାଙ୍କର ସବୁକିଛି କରିପାରିବାରେ ସଂଶୟୀ ହେବା ମାନେ ଇସଲାମରୁ ବାହାରିଯିବା, ଅବିଶ୍ୱାସୀ ହୋଇପଡ଼ିବା। ଯିଏ ଅବିଶ୍ୱାସୀ ସେ ନର୍କଗାମୀ। ଯେହେତୁ ଖୋଦା କହିଛନ୍ତି, ମୋତେ ନ ଦେଖିକି ମନରେ ଏକନିଷ୍ଠ ସତ୍ୟ ବିଶ୍ୱାସ ମଣିଷ କରୁ, ଯେଉଁଥିପାଇଁ ମୁଁ ପୟଗମ୍ବର ପଠାଇଅଛି, ଆକାଶୀ ବହି ମଣିଷ ଦେଇଅଛି ପୈଗମ୍ବରମାନଙ୍କ ଜରିଆରେ, ତେଣିକି ମଣିଷର ମନ। ମନ ଗୁଣେ ଫଳ ମଣିଷ ଭୋଗିବ। ଦେବଦୂତ ଫରିସ୍ତା ଏଞ୍ଜଲ ପଠାଇ ଅଲ୍ଲାହ ଇବ୍ରାହିମଙ୍କୁ ବୁଢ଼ାକାଳେ ଗୋଟିଏ ବୁଦ୍ଧିମାନ ପୁଅ ପାଇବାର ଭବିଷ୍ୟବାଣୀ ବେସାରତ ଦେଲେ। ହେଲେ ଇବ୍ରାହିମଙ୍କ ପତ୍ନୀ ସେଠି ଠିଆହୋଇ ଫରିସ୍ତାଙ୍କ କଥା ଶୁଣି ନିଜ ମଥାରେ ହାତ ପିଟି କହିଲେ, ମୁଁ ବୃଦ୍ଧା, ବନ୍ଧ୍ୟା, ବାଞ୍ଝ, ମୋର ପୁଣି ଛୁଆ ହେବ? କୋରାନ୍ ଭାଗ 26। ଫରିସ୍ତା କହିଲେ, ଆଲ୍ଲାହ ପରା ହାକିମ ଦାନା, ତାଙ୍କ ପ୍ରତି ପୁଣି ସନ୍ଦେହ କାହିଁକି? ଏହିଭଳି ଦିବ୍ୟ ପବିତ୍ର କୋରାନରେ ସନ୍ଦେହର କିଛି ଅବସ୍ଥିତିକୁ ଅବଧାରଣା କରାଯାଇଅଛି, ଯାହାକି ମଣିଷର ଆଗାମୀ ଭବିଷ୍ୟତ ଜୀବନ ସଂସ୍ଥାନ ପାଇଁ କାମ ଦେଇପାରେ। ପାଠକ କୋରାନ୍ ପଢ଼ିବାକୁ ଆଗ୍ରହୀ ହୋଇପାରେ। ଜଗତରେ ପ୍ରତ୍ୟେକ କଥାର ଦେଖିବାର ସୁଯୋଗ ମାନବର ନଥିବାରୁ ସେଲାଗି ସନ୍ଦେହର ପରିସର ଉତ୍କଣ୍ଠିତ ମାନବ ମନରେ ଅଛି। ପୁଣି ଦେଖିବା ବି ଏକକାଳୀନ ସାମଗ୍ରିକ ହୋଇପାରିନାହିଁ। ଆଲ୍ଲାହ ମଣିଷର ଜୀବନକୁ ପରୀକ୍ଷାରେ ପକାଇଛନ୍ତି ବୋଲି ମଣିଷର ମନକୁ ସଂଶୟାଚ୍ଛନ୍ନ କରାଇଛନ୍ତି, ସନ୍ଦେହର ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, କେବଳ ମଣିଷକୁ ସ୍ୱର୍ଗଗାମୀ ଓ ନର୍କଗାମୀ କରାଇବାର ଉଦ୍ଦେଶ୍ୟ ତାଙ୍କ ମନରେ ରଖି। ନଚେତ୍ ସନ୍ଦେହର କୌଣସି କାରଣ ହିଁ ନଥିଲା। ସୁତରାଂ ଯାହାର ମନ ଯେଡ଼େ, ତାହାର ପ୍ରଭୁ ସେଡ଼େ।